ସାଇବର ଠକକୁ ଧରିଲେ କନ୍ଧମାଳ ଜିଲ୍ଲା ଫୁଲବାଣୀର ଛାତ୍ର ସୌମ୍ୟରଞ୍ଜନ ସାହୁ। ଫୁଲବାଣୀ ସରସ୍ୱତୀ ଶିଶୁ ମନ୍ଦିରର ଦଶମ ଶ୍ରେଣୀ ଛାତ୍ର ସୌମ୍ୟ ଗତ ଲକଡାଉନ ସମୟରେ ମୋବାଇଲ ଦେଖି ଏଥିକାଲ ସାଇବର ଉପରେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ସାଇବର ଠକେଇ ଅନୁଧ୍ୟାନ କରିବା ପାଇଁ କମ୍ପ୍ୟୁଟର ହ୍ୟାକିଂ ଫରେନ୍ସିକ୍ ଇନଭେଷ୍ଟିଗେଟର CHFI ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇ ସାଇବର ଠକେଇ ଇନଭେଷ୍ଟିଗେଟର ହୋଇପାରିଛନ୍ତି। ତେବେ ନିକଟରେ ଆଫ୍ରିକା ମହାଦେଶର ଲାଇବେରିଆ ଷ୍ଟେଟ୍ର ଏକ ସାଇବର ଠକେଇ ଦଳକୁ ଧରି ଚର୍ଚ୍ଚାକୁ ଆସିଛନ୍ତି ସୌମ୍ୟ। ଲାଇବେରିଆର ଅର୍ଥ ମନ୍ତ୍ରାଳୟର ଏକ ୱେବସାଇଟ୍କୁ ସାଇବର ଠକ ଦଳ ଡୁପ୍ଲିକେଟ୍ କରି ସେହି ନାମରେ ଆସୁଥିବା ଟଙ୍କାକୁ ତାଙ୍କ ଆକାଉଣ୍ଟକୁ ନେଇଯାଉଥିଲେ। ପରେ ସାଇବର ଠକେଇକୁ ଧରିବା ପାଇଁ Liberia Cyber Crime Prevention and Mitigation Agency ସୌମ୍ୟଙ୍କୁ ଅନୁରୋଧ କରି ଏହାର ଦାୟିତ୍ୱ ଦେଇଥିଲେ। ମାତ୍ର 4 ଦିନରେ ହ୍ୟାକରକୁ ଧରି ସେମାନଙ୍କ ଡାଟାକୁ ଲାଇବେରିଆର ଅର୍ଥ ମନ୍ତ୍ରାଳୟକୁ ଫେରାଇ ପାରିଥିଲେ। ହ୍ୟାକରକୁ ଲିବେରିଆ ସରକାର ଧରି ସଫଳ ହେବା ପରେ ଖୁସି ହୋଇ ସେଠାକାର ସରକାର ପୁରସ୍କୃତ କରିବା ସହ ତାଙ୍କ ଦେଶରେ ଚାକିରି କରିବାକୁ ନିମନ୍ତ୍ରଣ ଦେଇଛନ୍ତି।
ନିଜ ଟାଇମ୍କୁ ୱେଷ୍ଟ କରିବା ଅପେକ୍ଷା କିଛିଟା ସ୍କିଲ୍ ଡେଭଲପମେଣ୍ଟ କରିବାଟା ଠିକ୍ ହେବ ବୋଲି ଭାବିଲି। ତ ସେଇ ଟାଇମ୍ରେ ମୁଁ କିଛିଟା ପ୍ରୋଗ୍ରାମିଂ ଟ୍ରେନିଂ ନେଲି, ପ୍ରୋଗ୍ରାମିଂ ଶିଖିଲି। ଆଉ ତା ସହିତ କମ୍ପ୍ୟୁଟର ଆଡ଼କୁ ଟିକେ ଅଧିକା ଇଣ୍ଟରେଷ୍ଟ ଦେଲା ପରେ ସେଥିରେ ମୁଁ ଟିକେ ଇଥିକାଲ୍ ହ୍ୟାକିଂ ଆଡ଼େ କିଛିଟା କୋର୍ସ ଦେଖିଲି। ତ ଇଥିକାଲ୍ ହ୍ୟାକିଂର କୋର୍ସ କଲା ପରେ ସେଇ ଭିତରେ ନର୍ମାଲ୍ କୋର୍ସ କରିକି ସାଟିସ୍ଫାଏଡ଼୍ ଲାଗିଲାନି, ତ ମୁଁ ଆହୁରି କିଛିଟା ଏକ୍ସଟ୍ରା କୋର୍ସ କଲି, ନିଜେ କିଛି ରିସର୍ଚ୍ଚ କଲି, ତାପରେ ନିଜର କିଛିଟା ଟୁଲ୍ ଇନଭେଣ୍ଟ କଲି ଆଉ ନିଜେ କିଛି ୱେବସାଇଟ୍ ଡିଜାଇନ୍ କଲା ପରେ ଏଥିକାଲ୍ ହ୍ୟାକିଂ ଫିଲ୍ଡଟା ମୋତେ ଗୋଟେ ଖେଳ ମାନେ ଗୋଟେ ଗେମ୍ ପରିକା ଲାଗିଲା, ଯାହାଫଳରେ କି ବହୁତ ଇଜି ଅଛି, ଏଥିକାଲ୍ ହ୍ୟାକିଂରେ କିଛି ନାହିଁ। ତ ଏଥିକାଲ୍ ହ୍ୟାକିଂ ଗୋଟେ ଫନି ୱେରେ ମୁଁ ତାକୁ ଏନ୍ଜୟ କରିକି ଶିଖିଥିଲି।
ମୁଁ ଜାଣିଲା ପରେ ଆଉ ଆପଣମାନେ ଆସିଲା ପରେ ଜାଣିଲି, ଜାଣିଲା ପରେ ମୁଁ ଏତେ ଖୁସି ହେଇଯାଉଛି ଯେ ସେ ଆଗକୁ ମାନେ କେମିତି ଗଭର୍ଣ୍ଣମେଣ୍ଟର ସବୁ କାମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କରିକି ଦେଉ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ସୁନାମ କରୁ ଆଉ ମାନ ମହତ୍ଵ ଇଜ୍ଜତ ମୋର ବାହାର ମାନେ ଉପରେ ରହୁ, ଏତିକି ମୁଁ ଚାହୁଁଛି।
ଗୋଟେ ଦିନ ମୁଁ ତାଙ୍କୁ ବୁଝେଇଲି, କହିଲି ତମେ କାହିଁ ଅବୁଝା ହେଉଛ, ଆମ ପୁଅ ତ ଭଲ, ଆଉ ଭଲ କାମ ସିଏ କରିବାକୁ ଚାହୁଁଛି, ଆଉ ସିଏ ଭଲ କାମ କରିକି ଦେଖେଇଦେବ, ଆଉ ତମେ ଟିକେ ତାକୁ ସପୋର୍ଟ କର। ପୁଅ ପୁଣି ତାଙ୍କୁ ବୁଝେଇଲା, ବାବା ମୁଁ ଭଲ କାମ କରିବି, ଆଉ ତମେ କାହିଁ ଏମିତି ହେଉଛ, ମୁଁ ପାଠ ବି ପଢ଼ିବି, ଆଉ ପାଠ ପଢ଼ିକି ବି ମୁଁ ସେ କାମ ବି କରିବି। ଏ ଯେଉଁ ଲାଇବ୍ରେରିଆର ପାଠ ଯେଉଁ ପଢ଼ୁଥିଲା।